ଇଣ୍ଡିଗୋର 47ଟି ବିମାନ ଏବଂ ଗୋ ଏୟାରର 18ଟି ବିମାନ ଉଡ଼ାଣ ବାତିଲ କରିଦିଆଯାଇଛି। ଏଇଥିପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ଭୁବନେଶ୍ୱର, ହାଇଦ୍ରାବାଦ, ବାଙ୍ଗାଲୋର, ପାଟନା, ଶ୍ରୀନଗର, ଅମୃତସର ଏବଂ ଗୁଆହାଟୀ ସହରରୁ ଇଣ୍ଡିଗୋ ବିମାନର ଉଡ଼ାଣ ବାତିଲ ହୋଇଛି। ଗତକାଲି ଇଣ୍ଡିଗୋର ଏକ ବିମାନ ବୈଷୟିକ ତ୍ରୁଟି ଯୋଗୁଁ 40 ମିନିଟ୍ ପରେ ପୁଣି ଫେରି ଆସିଥିଲା। ଏହି ବିମାନଟି ଅହମ୍ମଦାବାଦରୁ ଲକ୍ଷ୍ନୌ ଯାଉଥିଲା। ଏହି ଘଟଣାକୁ ଗୁରୁତର ସହ ନେଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଇଣ୍ଡିଗୋର 8ଟି ବିମାନ ଏବଂ ଗୋ ଏୟାରର 3ଟି ବିମାନର ଉଡ଼ାଣ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ ଇଣ୍ଡିଗୋର 3ଟି A320 ବିମାନକୁ ସମାନ କାରଣ ଦର୍ଶାଇ ବେସାମରିକ ବିଭାଗ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ କଟକଣା ଜାରି କରାଯାଇଥିଲା। ଇଣ୍ଡିଗୋ ପକ୍ଷରୁ ଦୈନିକ 1000ରୁ ଅଧିକ ବିମାନ ଚଳାଚଳ କରିଥାଏ।
ଦେଖନ୍ତୁ, ଏଇ ଯୋଉ ଗୋଟିଏ ଭୁବନେଶ୍ୱର ଏୟାରପୋର୍ଟରୁ କେବଳ ଗୋଟିଏ ଏୟାରକ୍ରାଫ୍ଟ ବାତିଲ କରାଯାଇଛି, that is ହଉଛି ଇଣ୍ଡିଗୋ 701, ଯେଟା କି ଆସେ 9ଟାରେ ଆଉ ଯାଏ 9:45ରେ। ଆଉ ବାକି ସବୁ ବିମାନ ଚଳାଚଳ ସୁରୁଖୁରୁରେ ଭାବେ ଚାଲିଛି। ଯୋଉ ଯାତ୍ରୀମାନେ ବୁକିଂ କରିଥିଲେ, କାହିଁକି ନା ଏଇଟା ପ୍ଲାନ୍ଡ କ୍ୟାନସଲେସନ ଥିଲା, ତ ସେମାନଙ୍କୁ ଅନ୍ୟ ଫ୍ଲାଇଟରେ କିମ୍ବା ବିସ୍ତାରା ଫ୍ଲାଇଟରେ ଆଡଜଷ୍ଟ କରାଯାଇଛି ବୋଲି ତାଙ୍କର ଷ୍ଟେସନ ମ୍ୟାନେଜର ଆମକୁ ଜଣେଇଛନ୍ତି। ଆଉ ଏ ଯୋଉ ବାତିଲ ହେଇଛି, ତାର ଯୋଉ ନିର୍ଦ୍ଦିଷ୍ଟ କାରଣଟା ମାନେ ଏୟାରଲାଇନ୍ସ ଆମକୁ ଜଣେଇ ନାହାନ୍ତି।